ଜାଡ଼ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହେଇଯାଇଛି ରାସ୍ତାଘାଟ, ଯେଉଁଥିପାଇଁ ଏବେ ଏ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୋଟେ ଚା ଦୋକାନରେ। ଲୋକେ ଚା ଖାଇବା ପାଇଁ ଦୋକାନରେ ପ୍ରବଳ ଭିଡ଼ ଜମେଇଛନ୍ତି। ତ ଏଠି ଯେଉଁ ସକାଳୁ ସକାଳୁ କିଏ କେଉଁ ଜାଗାକୁ ଯାଉଛି ବାଇକ୍ ଯୋଗେ କିମ୍ବା ଗାଡ଼ି ଯୋଗେ କିମ୍ବା କିଏ ମର୍ଣ୍ଣିଂ ୱାକ୍ରେ ବାହାରିଛି। ତ ଜଣେ ଅଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ?
ମୁଁ ସୋନପୁର ଯିବି ସାର୍, ମୁଁ ରାମପୁରରୁ ଆସୁଛି। ରାସ୍ତାରେ ପ୍ରବଳ କୁହୁଡ଼ି ହେବାର୍ ଲାଗି ରାସ୍ତାରେ ତ ଆସି ହେଉନି। ବିନକାକୁ ଯେନ୍ଟା ରାମପୁରରୁ 15 ମିନିଟ୍ ଲାଗବାର୍ କଥା, ସେଟା ମୁଇଁ ହାରାହାରି 35-40 ମିନିଟ୍ ଲାଗିଗଲାନ। ଏବେ ମୁଇଁ ସୋନପୁର ଯିବି, ମୋତେ ହାରାହାରି 2 ଘଣ୍ଟା ପାଖାପାଖି ଲାଗିଯିବା ସାର୍। ରାସ୍ତାରେ ଯେନ୍ କିସମ କୁହୁଡ଼ି ପଡ଼ୁଛେ, ଘନ କୁହୁଡ଼ି ପଡ଼ୁଛେ, ଆନା ଜାନା କରବାଟା ଇମ୍ପସିବଲ୍ ହେଇଯାଉଛେ, ଯାହାକି ଦୁର୍ଘଟଣାଗ୍ରସ୍ତ ହେବାର୍ ଲାଗି ବି ସମ୍ମୁଖୀନ ହେବାକେ ପଡ଼ୁଛେ। ଇନ ଆଜ୍ଞା ମୁଇଁ ଏନ୍ତା ଚା ଦୁକାନ ଦେଖିଲେ ଥଣ୍ଡା ଲାଗି, ଯେନ୍ କିସମ ଦେଖୁନ୍ ଥଣ୍ଡା, ମୋର୍ ହାତ ବି ଦେଖୁନ୍, ଥଣ୍ଡା ଲାଗି ମୁଇଁ ଅଟକୁଛେଁ ଆର୍ ଚା ଟିକେ ଟିକେ ପିଇ ପିଇ ଯାଉଛେଁ ସାର୍, ଶରୀରକେ ଗରମ କରବାର୍ ଲାଗି। ଠିକ୍ ଅଛି ସାର୍।
ଦେଖନ୍ତୁ, ଜଣେ ରାମପୁରରୁ ଆସୁଥିଲେ, ଭୟଙ୍କର ଭାବେ ଯେଉଁ ଘନ କୁହୁଡ଼ିର ଧଳା ଚାଦର ରାସ୍ତା ଢାଙ୍କି, ଯେଉଁଥିପାଇଁ ସେ ବର୍ତ୍ତମାନ ବିନିକାରେ ଅଟକିଛନ୍ତି ଏବଂ ଗରମ ଗରମ ଚା ଖାଉଛନ୍ତି। ଆଉ ଜଣେ ବି ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି। ଆଜ୍ଞା, କ'ଣ କହିବେ ଏ ଯେଉଁ କୁହୁଡ଼ି ପାଇଁ?
ଏଇଟା ଦେଖୁନ୍, ଏଇଟା ନଭେମ୍ବର ଡିସେମ୍ବର ମାସ ଏ, ଯେତ୍କି ଘନ କୁହୁଡ଼ି ପଡ଼ିଏ କହୁନ୍ ନାଇଁନ। ଏଇଟା ଆମେ ବିନକା ତ ଭଲିଆ ନାଇଁ ଭାବି ପାରବାର୍, ଏଇଟା ଆମକୁ ସେ ଗ୍ୟାଙ୍ଗଟକ୍ ସିକିମ୍ କି ଆମର୍ ଫୁଲବାଣୀ ଭଳିଆ ଆମକୁ ଲାଗୁଛେ। ବହୁତ ଟେମ୍ପରେଚର୍ କମି କମି ଯାଇକିନା ଜାଡ଼ ଲାଗୁଛେ, ଘନ କୁହୁଡ଼ି ବି ହଉଛେ। ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁଁ, ତଥାପି ଆମକୁ ଧୀରେ ଧୀରେ ଡରି ଡରି ଯିବାର୍କେ ପଡ଼ୁଛେ ସାର୍।
ତ କେନ୍ତା କୁହୁଡ଼ି କେମିତି ରହୁଛି ଆଜ୍ଞା?
ବହୁତ ଘନ କୁହୁଡ଼ି ରହୁଛେ ଆଜ୍ଞା।
କେତେ ଟାଇମ୍ ତକ ରହୁଛି?
ପୁରା ଆମକୁ 6-7 ବଜେ ତକ ରହୁଛେ। ଆଉ ଧୀରେ ଧୀରେ କୁହୁଡ଼ି କେତେବେଳେ ଆସୁଛେ, କେତେବେଳେ ପ୍ରବଳ ଭାବରେ ମାଡ଼ି ବି ଆସୁଛେ, 7-8 ବଜେ ତକ ବି ରହିଯାଉଛେ।
ଦେଖନ୍ତୁ, ଯେହେତୁ କୁହୁଡ଼ି ରହୁଛି ଅଞ୍ଚଳରେ, ରାସ୍ତାଘାଟ ତାମାନେ ଦେଖାଯାଉନି, ଲୋକେ ଗାଡ଼ି ମଟର ଯାଉଛି, ଲାଇଟ୍ ଜାଲିକି ଯାଉଛନ୍ତି। ଆଉ ଜଣେ ଆଜ୍ଞା, ଆପଣ ସକାଳୁ ସକାଳୁ କୁଆଡ଼େ ବାହାରିଥିଲେ?
ହ୍ୟାଲୋ ସାର୍, ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି। ଆରେ କିଛି ଦିନ ହେଲା ପୁରା ଘନ କୁହୁଡ଼ି ହେଉଛି, ବହୁତ କୁହୁଡ଼ି ହେଉଛି, ରାସ୍ତାଘାଟ ଦେଖାଯାଉ ନାହିଁ। ଆଗକୁ ମାନେ ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ଆଉ ଚା ଦୋକାନମାନଙ୍କରେ ପ୍ରବଳ ଭିଡ଼ ଚାହା ପିଇବା ପାଇଁ। ଆଉ ଘାସ ପତ୍ର ଗୁଡ଼ିକରେ, ଫୁଲ ଫଳ ଗୁଡ଼ିକରେ ଯେଉଁ କୁହୁଡ଼ିର ଆସ୍ତରଣ ଜମୁଛି, ସେଇଟା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏହିପରି ନିଆରା ପରିବେଶରେ ମର୍ଣ୍ଣିଂ ୱାକ୍ କରିବାର ଗୋଟେ ଆର ଗୋଟେ ମଜା ହେଉଛି। ଚା ଦୋକାନରେ ପ୍ରବଳ ଭିଡ଼ ହେଉଛି ଏବଂ ଚା ପିଇବାର ମଜା ମଧ୍ୟ ଲୋକେ ନେଉଛନ୍ତି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଶୀତ ସାଙ୍ଗକୁ ଘନ କୁହୁଡ଼ି ପାଇଁ ବର୍ତ୍ତମାନ ଚା ଦୋକାନରେ ପ୍ରବଳ ଭିଡ଼ ଲୋକଙ୍କ ଜମିଛି। ଲୋକେ ଗରମ ଗରମ ଚା ଖାଉଛନ୍ତି, ଶୀତ ବସ୍ତ୍ର ପିନ୍ଧୁଛନ୍ତି ଶୀତରୁ ବର୍ତ୍ତିବା ପାଇଁ। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ବିନକାରେ କେନ୍ତା ଶୀତ ହେଉଛି, କେମିତି କୁହୁଡ଼ି ହେଉଛି?
ବହୁତ ବହୁତ କୁହୁଡ଼ି ହେଉଛି ଏବଂ ରାସ୍ତାଘାଟ ଦେଖାଯାଉନି। ତତ୍ସଙ୍ଗେ ମର୍ଣ୍ଣିଂ ୱାକ୍ କରିବାକୁ ଭଲ ଲାଗୁଛି ଏବଂ ଚାହା ଦୋକାନ ମାନେ ବହୁତ ଭିଡ଼ ରହୁଛି। ଆମକୁ ଦାରିଙ୍ଗବାଡ଼ି ଲେଖାନ୍ ଲାଗୁଛି।
ରାସ୍ତାଘାଟ କେମିତି?
ଗାଡ଼ି ମଟରରେ ଦେଖାଯାଉନି କିଛି। ତାପରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବି ରହୁଛି।
ଦେଖନ୍ତୁ, ଯାହା କହୁଛନ୍ତି, ବର୍ତ୍ତମାନ ପ୍ରବଳ କୁହୁଡ଼ି ଯେଉଁ ରହିଛି, କୁହୁଡ଼ିର ଧଳା ଚାଦରରେ ସମଗ୍ର ଅଞ୍ଚଳ ପୁରା ଢାଙ୍କି ହେଇଯାଉଛି, ଯେଉଁଥିପାଇଁ ରାସ୍ତାଘାଟ ଦେଖାଯାଉନି। 10ରୁ 20 ମିଟର ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଦେଖାଯାଉନି। ଗାଡ଼ି ମଟର ଲାଇଟ୍ ଜାଲି ଯିବା ଆସିବା କରୁଛି, ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିପାଇଁ ଗାଡ଼ି ମଟରର ବେଗ କମେଇଛି। ତା ସହିତ ଯେଉଁ ଜାଡ଼ ଶୀତ ରହୁଛି, ଶୀତରୁ ବର୍ତ୍ତିବା ପାଇଁ କିଏ ଜ୍ୟାକେଟ୍ ଲଗାଉଛି, କିଏ ନିଆଁର ସାହାରା ନେଉଛି, ତ ଆଉ କିଏ ଚା ଦୋକାନରେ ଭିଡ଼ ଲଗେଇ ଗରମ ଗରମ ଚା ଖାଉଛନ୍ତି। ତଥାପି ଶୀତ ମାଡ଼ରୁ ବର୍ତ୍ତି ପାରୁନି। ଏପଟେ ଘନ କୁହୁଡ଼ି ମଧ୍ୟ ଲୋକଙ୍କୁ କଲବଲ କରୁଛି। ବିନିକାରୁ ଦିଲୀପ କୁମାର ସାହୁ।